ଜୟ କୋଶଲ। ଆମର ଦାବି ସରକାର ତୁଇ ମାନିନେ। ମାନିନେ, ମାନିନେ। ଆମର ଦାବି ସରକାର ତୁଇ ମାନିନେ। ମାନିନେ, ମାନିନେ। ମା ମାଟି ଡାକରା ଦେଲା କୋଶଲବାସୀ ଏକ ହ। ଏକ ହ, ଏକ ହ। ମା ମାଟି ଡାକରା ଦେଲା କୋଶଲବାସୀ ଏକ ହ। ଏକ ହ, ଏକ ହ। ଜୟ କୋଶଲ। ଜୟ କୋଶଲ। ଜୟ ଜୟ କୋଶଲ।
ଆଏଜ୍ ପଶ୍ଚିମ ଓଡ଼ିଶା ଛୁଆନୁ ବୁଢ଼ା ଯାଏ ସବକରର୍ ମୁହେଁ ଗୁଟେ ନାରା, ଜୟ କୋଶଲ, ଜୟ କୋଶଲ। ଗୁଟେ ନିଆରା ହିସାବେ ପ୍ରତିବାଦ କରୁଛନ୍। କାଣା ରହିଛେ ତାକର ପ୍ରତିବାଦ? ଆସନ୍ ତାକର ମୁହଁନୁ ଶୁଣମା। କାଣା ରହିଛେ ତୁମର ଦାବି?
ଆଜ୍ଞା ଦେଖୁନ୍, ସରକାର ସବୁବେଲେ ଆମର ଅଞ୍ଚଳକେ ଅବହେଳା କରି ଆସୁଛେ। ସ୍କୁଲ ଅଛେ, ହେଲେ ମାଷ୍ଟର ନେନ, ହସ୍ପିଟାଲ ଅଛେ, ହେଲେ ଡାକ୍ତର ନେନ। ସବୁବେଲେ ପାତର ଅନ୍ତର କରି ଆସିଛେ। ବରଗଡ଼ ଓଡ଼ିଶାର ଭାତହାଣ୍ଡି ଏ ବୋଲି ଓଡ଼ିଶାର ନାଁ ଅଛେ, ହେଲେ ଆମର ଚାଷୀମାନକେ ସବୁ ସୁବିଧା ଥାଇ କରି ବି କେନ୍ସି ସୁବିଧା ପାଇ ନି ପାରବା। ଜୟ କୋଶଲ। ଜୟ କୋଶଲ। ଜୟ ଜୟ।
ଦେଖୁଛନ୍ କେନ୍ ହିସାବେ ନାରା ଦଉଛନ୍, ଆଉ କାଣା ତାକର ପ୍ରତିବାଦ ରହିଛେ, ଆସୁନ୍ ପଚରାମା। କାଣା ରହିଛେ ତୁମର ପ୍ରତିବାଦ?
ଓଡ଼ିଆ ଭାଷାକେ ଆମର ଉପରେ ବରକସି ଲଦି ଦିଆ ହେଇଛେ। ଆମର ଭାଷା ପରେ ଅଶାଳୀନ ଭାଷା ହେ। ମା ଯେନ୍ ଭାଷା କହେସି ସେଟା ଯଦି ମାତୃଭାଷା ହେ, ତ କୋଶଲ ମାଏଟ୍ ହଉଛେ ଆମର ମା, ଆଉ କୋଶଲି ହଉଛେ ଆମର ମାତୃଭାଷା। ତ ଓଡ଼ିଆ ଭାଷା ଆମର ମାତୃଭାଷା କେନ୍ତା କରି ହେଲା? କହ ସରକାର, କହ।
ଆଉ ବି କିଛି ଲୋକକେ ପଚରାମା, ଆଉ କାଣା କାଣା ଦାବି ରହିଛେ, କାଣା ରହିଛେ ତୁମର ଦାବି?
ସବୁ ସୁବିଧା ସୁଯୋଗ ଥାଇକରି ଆମର ଅଞ୍ଚଳର ଲୋକକୁ ଦାଦନ ଖଟି ଯିବାର ପଡୁଛେ। ହେଲା ପୂର୍ବ ଓଡ଼ିଶାର ଲୋକ ଆସିକରି ଇନ ରାଜ କରୁଛନ୍, ରାଜ। ଜୟ କୋଶଲ, ଜୟ କୋଶଲ।
ଦେଖୁଛନ୍ କେନ୍ ହିସାବେ ପ୍ରତିବାଦର ଉଗ୍ର ରୂପ ନେଉଛେ ଇଏ। ଆଉ ବି ପଚରାମା।
3ରୁ 4 ଦିନ ଧରି କରି ଅଖିଆ ଅପିଆ ଆନ୍ଦୋଳନ ହେଲା, ଦାବି କଲୁ ଆମେ। କ୍ୟାନ୍ସର ହସ୍ପିଟାଲ ହେଲା ଭୁବନେଶ୍ୱର ଠାନେ, ସିଂହ ଧର୍ମୁ ଆମେ, ଗୁରସ୍ ପିଇବେ ଏମାନେ।
ଏତ୍କି ସମୟ ଧରିକିରି ଆପଣମାନେ ଦେଖୁଥିଲେ କେନ୍ ହିସାବେ କୋଶଲ ଆନ୍ଦୋଳନ ରହୁଛେ ଇଏ। ଆଉ ଏଟା ଉଗ୍ର ରୂପ ନେଉଛେ।
ଆମର ଦାବି ସରକାର ମାନିନେ।
ମାନିନେ, ମାନିନେ।
ମା ମାଟି ଡାକରା ଦେଲା କୋଶଲବାସୀ ଏକ ହ।
ଏକ, ଏକ।
ତୋର ହକ୍ କେନ୍ତା କରି ମିଲବା, ତୋର ଭବିଷ୍ୟତ କେନ୍ତା କରି ଉଜ୍ଜଳ ହେବା ଯେ, ହେଥିର୍ ଲାଗି ଲଢ଼େଇ କରି ଯାଇଥିଲୁ।
ଲଢ଼େଇ କରି ଯାଇଥିଲ କାହାର ସାଙ୍ଗେ?
ସେ ସରକାର ସାଙ୍ଗେ।
ସେ ଛୋଟା ଭୀମ ଯେନ୍ତା ଲଢ଼େଇ କରସି, ହେନ୍ତା କରି ଯାଇଥିଲ?
ହଁ, ହେନ୍ତା ଲଢ଼େଇ। ତୁଇ ବଡ଼ ହେଲେ ସବୁ ଜାନବୁ ଯେ। ବାପା ଦିହି ପରେ ଭଲ୍ ନା ଦାଦା?
ହଏ ବୋ, ପାଗ୍ ନାଇଁ ବୋଲି ଥଣ୍ଡା ହେଇଯାଇଛେ, ଔଷଧ ଖାଇଛେ, ଭଲ୍ ହେଇଯିବା।
ତମକୁ ପରେ ଥଣ୍ଡା ହେଇଗଲା ବାପା?
ହଏ ବୋ, ମତେ ଟିକେ ଥଣ୍ଡା ହେଇଯାଇଛେ। ଦେଖୁଛୁ ତ ଏଇ ପାଗ୍ କେ ଯେ ଟିକେ ଖାମ୍ ନି ଖାଇବା। କାଁ କରମା? ମୋର କାଣା ଅଛେ ରେ ବାବୁ? ତମେ ମାନେ ମିଶିକିରି ରହିଲେ ଏଇଟା ତ ସଂସାର ରେ ବାବୁ। କେନ୍ତା କରି ତୋତେ ହାତେ ନୁ ଦି ହାତ କରିଦେଲେ ମୋର୍ ଗବାଟା ପଟଲା ରେ ବୁଆ।
ଏ ମୋର୍ କାକା ପରେ ବିହା ହେବା ରେ।
ॐ क्रीं कालिकाय नमः। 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 क्रीं कालिकाय नमः। ॐ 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 क्रीं कालिकाय नमः।
ଜୁହାର, ଜୁହାର। ହାଲ ଚାଲ ସବୁ ଠିକ୍ ଅଛେ ତ ଆରେ, କେନ୍ ପ୍ରୋବ୍ଲେମ ଅଛି ଯେ ଟିକେ ଖୋଲିକିରି କହିଲେ ସିନା ଜାନମି ବୋ।
ଆମର କଥା କାମ ନାଇଁ ଦେବା।
ଏଇ! କାଁ ବୋଇଲ? ଏ ରୁଦ୍ର ନାୟକର କଥା ଫିର କାମ ନି ଦେବାର।
ଏ ଟିକେ ତଲ କର ହେଲା ବୋ। ଏ ତଲ କର ମାଇକ୍।
ଠିକ ଅଛି, ଆଜିର ବି ରୁଦ୍ର ନାୟକର ନାଁ ଶୁଣିଲେ ଏ ଗର୍ଭଣୀ ଗାଏ ବି ହାତ ଛାଡ଼ି ଦଉଛି। আর କାଲିର ଛୁଆ ମତେ ପଲିଟିକ୍ସ ଶିଖାବା, ପଲିଟିକ୍ସ।
ଗୋଟେ ନାଟ ରଖିଛେ ନାଟ।
ଏ ମତେ ନେଇଚିନି ଏ ରୁଦ୍ର ନାୟକ କେତେ ଖତରନାକ ହେଇଛେ।
ଗୁରୁ ନୀଳ ମାଇଲେ ଦେବଙ୍କ ସଙ୍ଗେ କୃପା କରି।
ଅଭିମନ୍ୟୁ ଫସିଗଲା, ଅଭିମନ୍ୟୁ ଫସିଗଲା।
ଗୁରୁ, ଚାଇନା ପ୍ୟାକ୍ଟ ବନଉଛ, ଚାଇନା ପ୍ୟାକ୍ ସାଙ୍ଗେ ଚିକେନ ଭଜା ଚପ୍ କରବା।
ନାଇଁ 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 ମାମଲୁ, ନାଇଁ, ଆମେ ପରେ ଦେଶୀ ଲୋକ ବୋ। ଦେଶୀ ପ୍ୟାକଟେ ଭଲ କରି ବନା। ଇମା ବନା।
ଚାହା ଏଟା ହୋ, ଚାହା ମିଳିଲା ଚାହା। ଗୁରୁ, ସେ କୁର୍ପା ହେଲାନ।
ଏ କୃପା, ଆ ବାବୁ, ଆ ଆ ଇଆଡ଼େ ବସ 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 ବସ।
କାଣା ତୁଇ ତ କହୁଛ କାକା?
ହଏ ବୋ,
ଡାକି ଯାଇଥିଲା।
ହଏ, ବୁଢ଼ା ଦିନ କଥାବାର୍ତ୍ତା ଟିକେ ନି ହେଇଦି ତ ଦୁଃଖ ସୁଖ ଟିକେ ହେମା ବୋଲୁଥିଲି ବାବୁ। ଇହାଦେ ତୁଇ କାଣା କରୁଛୁ?
କିଛି ନାଇଁ କରବା କାକା, ହେନ୍ତା ହେଇଛି ସେ ହେଇକରି ଦେଖ।
ହେଁ, ଆଉ ସବୁ ହାଲଚାଲ ସବୁ ଠିକ ବି ଅଛେ
ଚାଲିଛେ କାକା।
ତ ବାବୁ? କାଣା ଗୋଟେ କରବୁ ବୋଲେ ଶୁଣିବୁ, ଏନ୍ତା ଚାଲିଛେ ବୋଲେ ଥୋଡ଼େ ହେବା କେ?
ମ୍ୟାଚ୍ ଦେଇଦିଅ ରେ। ବ୍ୟାଗ ବନାଅ। ଗୁରୁ, ବ୍ୟାଗ ରେଡି ହେଇଗଲା।
ହେଁ, ତିନ୍ ପ୍ୟାକ୍ କରିଛୁ ତ?
ହଁ ଗୁରୁ, ନା ତିନି ପ୍ୟାକ୍।
ଆରେ ଦେ, ମୋର ପୁତୁରାକେ ଟିକେ ଦେ, ଦେ।
ନେଇ ଚଲେ କାକା।
ଏ ଲୋକ ପରେ ମଙ୍ଗଳ ଗ୍ରହକେ ଗଲେ ନେବ ଆର୍ ତୁଇ ତଲେ ଅଛୁ ଦେ। ନେ ନେ ନେ, ପେଗେ ମାର।
ଠିକ କହୁଛ, ଆନ ପେଗେ ମାରିଦେମା ହେଲେ।
ଆଉ ବାବୁ, ସବୁ ଠିକ ଅଛେ ତ?
ମୁଁ ହେଲା ସବ୍ ଟାଇମ୍ ଜାଣିଛୁ।
ହଁ।
ଶୁଣ ତ, ତୋର କଥା ଟିକେ ଭାବିଲେ ବଲ ତ ମତେ ଟିକେ କେନ୍ତା କେନ୍ତା ଲାଗ୍ସି। ଦେଖ, ତୋରଟା ତ ଚାଷ ବାସ କରିକିରି କମା ଧନ୍ଦା କଲାନ। ଆରେ ସାନଟାର କଥା କହିଲେ ଛାଡ଼ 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 ଛାଡ଼। ପାଠ ସାଠ ପଢିଛେ, ହେ ଉଦୁର କୁଲିଆ ମାନଙ୍କର ସାଙ୍ଗେ ସାଇଁ ହେଇକରି କୋଶଲ ଆମଦାନ କରୁଛି। କମାନି ଦମାନି ନୀଲ। ପାଠ ସାଠ ପଢିଛେ, କାଁ ହେଲା? କମାନି ଦମାନି ନୀଲ ଉଲ୍ଟିଆ ଘରୁ ବହୁଛି। ତୁଇ ଖାଲି ନଟୁ ମେଦାର ଘରେ ବସିକିରି କିନ୍ଦରୁଥା।
ହେନ୍ତା ନାଇଁ ସେ କକା, ବଡ଼କାଟା ଚା ପାସ୍ କରୁଛି ତ ମୁଁ ଟିକେ ଦେଖ ଚାହା କରି ଲାଗୁଛି।
ହେ ପଇସା କମାଲେ ତୋତେ ଟାପା କେବ? ହେ ପଇସା କମାଲେ ତୋତେ କାଣା ଟାପା? ମୋର କଥା ଟିକେ ମାନ। ଜମିନ ଖାପେ ମାରିକରି ଦିନେ ବଟା ହେଇଯା। You my right?
Right ଗୁରୁ।
ବୁଝିପାରିଲୁ କି ନି ବୁଝିପାରିଲୁ ମୋର କଥାଟା?
ଠିକ କହୁଛ ଯେ ଏ ମୋର୍ ସାନ ଭାଇଟା ଅବିହାରୀ ରହିଛେ, ତାହାକେ ବିହା ପଣ୍ଡି ନାଇଁ କଲେ ସବୁ କେନ୍ତା କରି ହେଇପାରବା?
ହେ ସାନଟାକେ ବିହା କରବେ ବୋଲଛ ଯେ, ହେ ଦଣ୍ଡା ବାଲୁକା ଫଟା ଲୋକେ କିଏ ଟୁକେଲ ଦେବା ଗୋ?
ବେଡ଼ା ହେଲୁ କେବ ସମିଆ ଯାଉଛି କେ ଆସୁଛେ ବୋ। ବେଲ ଥନ୍ତୁ ସୁଧରି ଯା। ମାନେ ଗୁରୁ ଠିକ କହୁଛନ୍, ପାଣି ଧର ପୁରା ଉଲି ଯିବ।
ତୁଇ ଆର୍ କେନୁ ଜାଣୁଛୁ ଗୋ? ହେ ଦୁହି ଭାଇ କେନ୍ତା କୂଟନୀତି କରୁଛନ୍ ତୁଇ ଜାନିଛୁ? ଇହାଦେ କମାବେ, ଆର୍ଘାକେ ଉଡ଼େଇ ଦେବେ ସବୁ ପଇସା ପତ୍ର। ଶେଷକେ ତତେ ଜାକବେ। ତ ତୋର ଦଦା ହେ ଦୁର୍ଗାଙ୍କର ଯେ କଣେଟା ବୋଲଛୁ ତୁଇ? ନାପଲେ ଜୁକଲେ ଦୁହି ଭାଇ ପୁରା ସମାନ ଟାଉନ ଅରି ସରି। ଦେଖୁଛୁ, ହେ ଦୂରୁ ହେ ଡଙ୍ଗର ବି ସୁନ୍ଦର ଦିଶସି, ପାଖକେ ଗଲେ ସିନୁ ଜାନବୁ।
ତୁମେ କାଣା କାଣା କହୁଛ, ମୁଇଁ କିଛି ବୁଝି ନାଇଁ ପାରବା କାକା।
ଇଏ ବୁଝବାର କାଣା ଅଛେ ବୋ? ଆଙ୍ଠି ସିଧା କଲେ ଘି ବାହାରସି, ଟେଢ଼ା କଲେ ସିନା ବାବା।
ଓବେ କୁର୍ବା, ତମର ସେ ଜମିନ ବାଡ଼ିର ପଟା ପାର୍ଚା କେନ ଅଛି ତୁଇ ଜାଣିଛୁ? ତୁଇ ହେ କଥା ନି ଜାନି। ହେ ଦୁର୍ବାଦଲ ପଟା ପାର୍ଚାକେ ମନ 50,000 କେ ଗହନା। ହେ ପଇସା ତୁମେ କାଁ କଲ ରେ ବାବୁ?
ସେ କଥା ନୁହେଁ ତ ମୁଁ କିଛି ନାଇଁ ଜାନି କାକା।
ମୋର କଥା ଶୁଣ, ଦେଖ, ଦୁର୍ବାଦଲର ଯଦି କାଣା ହେଇଯିବା, ହେ ପଇସା କିଏ ଛୁଟବାବୁ? ତୋର ଦୁଇଟା ଛୁଆ ପିଲା ଅଛି, ତୁଇ ଛୁଆ ପିଲାକେ ଦେଖବୁ କିଏ ପଟା ପାର୍ଚାକେ ଦେଖବୁ? କହ ତ। ତୁଇ ଭଲ ଲୋକ ବୋଲି ସିନା ମୁଁ କହିଦଉଛେ। ଆର୍ ଗୋଟେ କଥା, ସେମାନେ ଆର୍ କେନ୍ କେନ୍ ପଇସା ପତର ଆଣିକରି ଏସ୍ କରୁଛନ୍, ହେ କଥା କାଣା ତୁଇ ଜାଣିଛୁ? ଏ କଥାକେ ତୁଇ ଭଲ କରି ମୁଣ୍ଡେ ଟିକେ ଢୁକା, ନିଲେ ପଛେ ପସ୍ତାବୁ। ଆର୍ ମୋର୍ କାକା ଠିକ କହୁଥିଲେ ବୋଲି ମନେ ତୋର ପଡ଼ବା ପଛେ।
ଇଥିର୍ ଭିତରେ ଏତେ କଥା ହେଇଯାଇଛେ ଆଉ ମୁଁ କିଛି ଶୁଣ ବ୍ୟାପାର। ମୁଇଁ ଠିକ ଭାବୁଥିଲି ନ, ଘରେ ତ ଧାନ ଚାଉଳ କିଛି ନ, ଆଉ ଏତ୍କି ପଇସା ପତ୍ର କେନୁ ଆସୁଛି ବୋଲି ଭାବୁଥିଲି। ମୁଇଁ ଠିକ ଭାବୁଥିଲି ନ।
ଏଛେନ୍ ବୁଝଲୁ ତ ନିଏଟା ନିଏ।
ଭଞ୍ଜା, ତମର ପେଟ ଠିକ ଅଛି? ଖରା ମାନେ।
କେନ ସିନ୍ ଶିଖଲା କି ମାଲ ବିଲା ଠିକ ଠାକ ବନଉଛି। ଟିକେ ନୁ ଓଭର ଭାଇ।
ନବୀନ ବୟସେ ବାଲା ଦୂର ଦେଖେ ମତେ କୁରଙ୍ଗୀ ନୟନୀ ତର ତର ହୋଇ ଗଲା। ଆଜ ଦେଖିଲି ରେ ନବୀନ ବୟସୀ ବାଲା, ଆଜ ଦେଖିଲି ରେ ନବୀନ ବୟସୀ ବାଲା। ଆଜ ଦେଖିଲି ରେ ନବୀନ ବୟସୀ ବାଲା। ଏ ପଙ୍କଜ, ଏ ଦେଖ ତ ରେ, ପଜାଡ଼େ ଟିକେ ଗେରମେଟେ ହେଇଗଲା ବାଗି ଲାଗୁଛେ। ଏ ଶଲାକେ ଯେତେ କହ ତ ଫଦଙ୍ଗ ଫଦଙ୍ଗ ଦେଖୁଛେ ନା ମାକଡ଼ ବାଗି। ଦୂର ଦେଖି ମତେ ପଙ୍କଜ, ଏ ଶଲା ଦେଖ ତ, ଏ ନାତି, ଏ ଦେଖ ତ ରେ, ପଜାଡ଼େ ଗେରମେଟେ ହେଇଗଲା ବାଗି ଆବାରେ। ଆଜ ଦେଖିଲି ରେ ନବୀନ ବୟସୀ ବାଲା।
ତାକର ସମିଆ ହେଲେ ନେଇକି ଯିବେ ନ ବେଡ଼ା ପିଲା।
କାଣା ଘିନବୁ ଯେ ବୋ?
ଆଜ
ଏତ୍କି ହରବର ହଉଛୁ?
ଦେଖିଲେ।
ମେଟକୁଡୁ ଗାଡ଼ି ଗୁଟେ, ବନ୍ଦୁକ ଗୁଟେ, କୁକା ଦୁଇଟା ଆଉ ପିପି ଗୁଟେ।
ଇଏ ବୁଆରେ, ଏତ୍କି ତ ସବୁ ଯେ ଯାତ୍ରା ଯାକେ ସବୁ ଘିନି ଯେ ମୁଁ ଏଟା ଲାଗୁଛେ। ଆୟ ଧର ନେ, ଏଟା ତୋର ଦେଖାଏ ଜାଣା ମନ ଲାଗବା ଘିନବୁ।
ପଙ୍କଜ, ଏ ପଙ୍କଜ, ଏ ପଇସା ଫିରା, ଏ ପଇସା ଫିରା। ଏ ଟଙ୍କା 50ଟା ଦେଇକରି ଭୁଟତେ ଯାଉ ବୋଲି ଭାବୁଛନ୍, ମାନେ କିଛି ନାଇଁ ଜାନବାର ବୋଲୁଥିବେ ନାଇଁ ବୋ।
କାଣା ହେଲା ବୋ? ତୁଇ କାଣା ଜାଣିଲୁ?
ତୁମେ ଭିତରେ ଭିତରେ ପଇସା ଆଣିକରି ଏସ୍ କରୁଛ ଆଉ ମତେ କିଛି ନାଇଁ ଜାନବା ବୋଲି ଭାବୁଛ ନାଇଁ ବୋ।
କିଏ ଆସିଗଲା ବୋ?
କାଁ ହେଲା ବୋ? କିଏ ପଇସା ଆନଲା?
ତୋର ଲାଗି ତ ସବୁ ଏନ୍ତା ହଉଛେ ବୋ।
ଆଚ୍ଛା, କଥାଟେ କହିଲୁ ବଲ, ମୁଁ କାଣା କଲି ଯେ ବୋ?
ତମେ ଏ କେନ୍ତା କଥାବାର୍ତ୍ତା ମାନେ ହଉଛ ବୋ? ମଦ ମୁଦା ଢୁକେ ପିଇ ପୁଆ ଦେଇଛୁ କେ?
ହଁ, ତମେ ଯେନ୍ଟା କହିଲେ ଭଲ ହେ, ଆଉ ମୁଇଁ କଥା ପଦେ କହିଦେଲେ ମତେ ମଦୁଆ ସାଫ କରୁଛ ନାଇଁ ବୋ। ଠିକ ହେ, ଠିକ ହେ। ହେ ଜମିନ ବାଡ଼ି ଯେନ୍ଟା ଅଛେ ଭାଗ ବଣ୍ଟା କରିଦିଅ, ମୋର୍ ଭାବେ ମୁଇଁ ରହେମି।
ଯାତ୍ରାଟେ ହଉଛେ, କାନ ଦେଖୁଛୁ ତ ପାହି ଲୋକ ଦେଖି ଚାହିଁ ଆସିଛ। ତମେ ହେନ୍ତା ହେଲେ ଲୋକ କାଣା ବୋଲବେ ବୋ ତମକୁ?
ଲୋକ ଜାଣା କହୁନ୍, ଲୋକ ଜାଣା କହୁନ୍, ମୋର୍ କେ ମତଲବ ଅଛେ ବୋ। କେ ଠାନୁ ହେ ଜାମତୁଆ ଟୁଲିକେ ଗଲ ବୋଲେ ପୁରା ଟାଙ୍ଗ କାଟି ନେମି। ଚାଲ ପଙ୍କଜ, ଚାଲ, ଚାଲ ପଙ୍କଜ, ଚାଲ, ଚାଲ ପଙ୍କଜ। ମାନେ ଗୋଟେ ଫାରସ ଚଲେ ଯାଇନ। ଚାଲ ପଙ୍କଜ, ଚାଲ।
ଯାତ୍ରା ପାତି ଦିନେ ଇଟା ଗୁଟେ କାଣା ହେଇଗଲା ବୋ ପିଲେ? ଯାତ୍ରା ପାତି ଦିନେ ଏଇଟା କାଣା ଗୁଟେ ହେଇଗଲା? କହି ନି ହେଲା କି ସହି ନି ହେଲା।
ମୋ ଲାଗି ପରେ ଏନ୍ତା ହେଇଛେ, ମୁଁ କାଣାଟା ଭୁଲ କଲି ଯେ? ମତେ ଏନ୍ତା କଥାବାର୍ତ୍ତା ପସନ୍ଦ ନାଇଁ ଲାଗେ। ଯ, ତୁମେ ଯେନ୍ତା ଏନ୍ତା କରୁଛ କର, ମୁଁ ଯାଉଛେ।
ଏ ବାବୁ, ଇ ଆଙ୍ଗୁଠି ଘାଟ ହେଇଗଲେ କାଣା ଇ ଆଙ୍ଗୁଠିକେ କାଟିଦେମା? କାଁ ହେଲା? ପଦେ କହିଦେଲା ଯେ। କାଁ କର୍ମା କହ? ହେ ତ ନି ଜାଣିଲା, ବଲା ଲହ ମାରିନେଲା, ପଳେଇଗଲା। ବେର ବୁଡ଼ିଲେ ଯେନ୍ ବୁଢ଼ା ଚଲେ ସେ ବୁଢ଼ାକେ ନେଇ ଢୁକବାରେ ବାବୁ।
ନାଇଁ ନାଇଁ, ଏଟାର ଗୋଟେ କିଛି କରବାର୍ କେ ପଡବା। କାଇଁ ମୁଇଁ ଭୂତିଆ ଲଗେଇ ଦେଇଛେ ବାପା, ଯିବାକେ ମତେ ପଡବା। ସନ୍ଧ୍ୟାକେ ଆସିଲେ ଏଥିରେ ଗୋଟେ କିଛି ନିଏ କର୍ମା। ଇମାନେ ବଡ଼େ ଉତ୍ପାତ ହେଇଯାଉଛନ୍, ପର ପିଲା ସାଙ୍ଗେ ସାଙ୍ଗ ହେଇକରି ଯାବତୀୟ କଥା ମାନେ ଶିଖୁଛନ୍, ମଦ ପେନ୍ ପିଇ କରି ବର୍ବାଦ ହେଇଗଲେନ। ମୁଇଁ ଆସୁଛେ ବାପା, ଏ ସନ୍ଧ୍ୟାନ କିଛି ଗୋଟେ ଏମାନଙ୍କ ଉପାୟଟେ କର୍ମା।
ଦେଖୁଛୁ ରେ ଦୁର୍ବାଦଲର ମା, ଦେଖୁଛୁ, ତୋର ହସଲା ଖେଲଲା ଘରେ ଖଣ ଖଣ ରଜ ରଜ ହେଇ ଭାଙ୍ଗିଗଲା ରେ। ତୋର ହସଲା ଖେଲଲା ଘରେ ଖଣ ଖଣ ରଜ ରଜ ହେଇ ଭାଙ୍ଗିଗଲା। ତୁଇ ସିନା ଉପରକେ ପଲେଇ ଗଲୁ ରେ, ହେଲେ ଆଇ ତୋତେ ମୋର କେତନି ସୋର ଲାଗୁଛେ ରେ ଦୁର୍ବାଦଲର ମା, ମତେ କେତନି ସୋର ଲାଗୁଛେ, ମତେ କେତନି ସୋର ଲାଗୁଛେ। ମୁଇଁ କେନ୍ତା କରି ଏଡ଼କି ଘରଟାକେ ସକଲି କରି ରଖବି? ଏ ଘର ସକଲା ତ ତୁଇ ଏକଲା ଜାନିଥିଲୁ ରେ ଦୁର୍ବାଦଲର ମା, ତୁଇ ଏକଲା ଜାନିଥିଲୁ। ଏ ଗୁଣଟା ତୋର ଦିଆ ଖୁନ୍ଦି ହେଇକିରି ଥିଲା। ମୁଇଁ କାଣା କରମି କହ ତ? ହେଥିର୍ ଲାଗି ଲୋକ କହେସନ୍, ଦେବ ଦୌଡ଼ି ମଣିଷ ଗାଇ, ଆରୁ ଯେନ୍କେ ଘିଚିଲେ ସେନ୍କେ ଯାଇ, ଯେନ୍କେ ଘିଚିଲେ ସେନ୍କେ ଯାଇ। କାଣା କର୍ମା, କାଣା କର୍ମା କହ? ଇଟା ସବୁ ସେ ସମିଆର ଖେଲ ହେ, ଇଟା ସବୁ ସମିଆର ଖେଲ ହେ, ଇଟା ସବୁ ସେ ସମିଆର ଖେଲ ହେ।
ଉଡ଼ିଗଲା। କୁଡ଼ା ଭାଙ୍ଗିଗଲା, ଭାଙ୍ଗିଗଲା ନାଡ଼ ଦେଖି ନାଇଁ ହେଲା, ଦେଖି ନାଇଁ ହେଲା, କି ଦଇବ କରିଲା କାଳ। ସବୁ ସମିଆ ଖେଳ।
ହଁ, ପଣ୍ଡା ବାବୁ। ହଁ, କେନ? ହଁ, ମୋର୍ କାମଟେ ଥିଲା ଯେ। ହଁ। ହଁ, ଠିକ ଅଛି। ହଁ। ହଁ, ସେ ଗୁମାସ୍ତା ଟିକେ ମୁଇଁ ପଚରି ଦଉଛେ, ମଙ୍ଗଳୁ ଆସୁଛେ। ହଁ, ଠିକ ଅଛି।
ନମ୍ବର ଦିଅ ଦାଦା, ଫୋନ କରିଦେମା।
ହଁ, ଗେଟି ଗୋଟେ ହେବା, ଛାଡ଼ିଦବ ଇଆଡ଼େ ଆମର ଆଡ଼େ। ହଁ। ହଁ, ଛଡ଼ ବି ପୁରା ଦେଇଦେବ। ହଁ, ଦେଇଦେବ 10-12 କୁଇଣ୍ଟାଲ। ହଁ। ହଁ, ହଁ, ପଣ୍ଡା ବାବୁ, ହଁ। ହଁ, ସିମେଣ୍ଟ 200 ବ୍ୟାଗ ଦେଇଯିବ, କାମ ତ ଅଛି।
କକା ଜୁହାର।
ହଁ। ହଁ, ଜୁହାର, ଜୁହାର।
କେନ୍ କଥା ଲାଗି ଡକେଇ ପଠାଲ କକା?
ସମିଆକେ ମୁଇଁ ଲୋକ୍ ହେସି, ଆର୍ ଅସମିଆକେ ମୋର୍ ମୁଢା ମୁତୁଛ ତୁମେ ବୋ। ଇଟା ତୁମର ବୁଦ୍ଧି ଅଛେ?
କାଣା ଭୁଲ ହେଲା କକା?
ଭୁଲ ନେସେ ବୋ, ଘୋର ଅପରାଧ ହେ। ହେଥିର୍ଲାଗି କହେସନ୍ ବୋ, ଧରମ କଲେ କରମ ବୁଡ଼ସି। ମୁଇଁ ତ ଧରମ କରିଛେ, ମୋର୍ କରମ ନି ବୁଡ଼ବା।
ହେନ୍ତା କେନ୍ତା କହେସ କକା?
ହେନ୍ତା ନି କହେମି କେନ୍ତା ବୋ? ତମର ହେ ଲକ୍ଷଣ ଟିକେ ଭଲ୍ କରି ବୁଝା। ଏ ସାରା ବେଛୁର ମନ୍ତର ନି ଜାନବାର୍ ତ ସାପର ମୁଡ଼େ ହାତ ଦଉଛେ, ସାପର ମୁଡ଼େ। ବୁଢା ହୁଡ଼ି ବୁଢା ଦୁକେ ସାଙ୍ଗ କରି କରି ମୋর ବିରୋଧରେ ଯାଉଛେ।
ଲକ୍ଷ୍ମଣ କାଁ କଲା ବେଲ କକା?
କାଣା ନି କରି ଯେ କହ, ମୋর ସବୁ କାମେ ସେ ଅଲଝଟ କରୁଛେ। ଏଟା କାଣା ତୁଇ ନେଇ ଜାନି? ଆରେ ବାବୁ, ତୁଇ କାହିଁ ଜାନବୁ ହେଟା? ଅସମିଆକେ ଥିଲା ବେଲେ ଯେନ୍ 50,000 ଟଙ୍କା ଖୁବ୍ ଦେଇ ଦେଇ ଗଣି ଦେଇଥିଲି, ଏ କଥା କାଣା ତୁଇ ଭୁଲିଗଲୁ? ଭୁଲିଗଲୁ କେ? ମୋর ବାକି କଥା ଶୁଣବାର ନେଇ ନା। ତୁଇ ଯେନ୍ତା କରୁଛୁ କର, ମୋর ମୂଲ କନ୍ତର ସହିତ 2 ଦିନେ ମୋর ପଇସା ପାଇଲେ ମୋর ଜରୁରୀ है ମୋর ପଇସା ପାଇବାଟା।
ତୁଇ ହେନ୍ତା କରବୁ ବେଲେ କେନ୍ତା ହେବା କକା? ଦେଖୁଛୁ, 2 ବରଷ ହେଲାନ ଲକଡାଉନ ସଟଡାଉନ ଲାଗି ଘରୁ ବାହାରି ନି ହେବା। ଇଆଡ଼େ ଫେର୍ ଗଲା ବର୍ଷ ମଡି ହେଇଗଲା, ହେଥିର୍ ଲାଗି ପଇସା ଝୁଲି ଯାଇଛେ କକା। ଏ ଇନ୍ସୁରାନ୍ସ ପାତି ପଡ଼ତା ବେଲେ ତୋର ପଇସା କେ ଫିରେଇ ଦେତି ବୋଲି ଭାବୁଛେ।
ଏ କଥା ଛାଡ଼ି ଦେଇଥା ରେ ବାବୁ, ପଡଲା ଯା କଲା ମେତାଟେ ହେଟା ସବୁ ଅନ୍ଧିଆ ଲେଖା ସାଙ୍ଗେ ସମାନ ହେ।
ଯଦି ନେଇ ହେଲେ ବି ହେ ଚାଷ ବାସ କରି କରି ହେଲେ ତୋର ପଇସା ଫିରେଇ ଦେମି କକା। ଆରେ ହେ ଲକ୍ଷ୍ମଣ କଥା କହୁଛୁ ତ, ହେଟା ମୋর ଉପରେ ଛାଡ଼ିଦେ, ହେତାର କଥା ମୁଇଁ ବୁଝ।
କିନ୍ତୁ ଗୋଟେ କଥା ମୋର ମନେ ରଖ, ତୁଇ ଯାଣା କରୁଛୁ କର, ମତେ 2 ଦିନ ଭିତରେ ପଇସା ମିଲବାର କଥା, ନିଲେ ତୋର ନାଁରେ ମୁଁ ପଞ୍ଚାୟତ ବସାମି।
ନେଇ କକା, ମତେ ମାସେ ସମୟ ଦେ କକା।
ହେଇନି ପାରେ, ହେଇନି ପାରେ।
ମାସେ ସମୟ ଦେ କକା, ମାସେ ସମୟ ଦେ,
ମୁଇଁ ତତେ
ମାସେ ସମୟ ଦେ କକା।
ମାତ୍ର 10 ଦିନ ସମୟ ଦେଲି। ଏ କଥା କିନ୍ତୁ ସୋର ରଖିତ ସୋର।
ଫିରେଇ ଦେମି କକା। ମାସେ ତତେ ସମୟ ମାଗିଥିଲି, ହେଲେ ତୁଇ ନେଇ ବଏଲୁ। ଠିକ ଅଛେ, ମତେ 10 ଦିନ ସମୟ ଦେଇଛୁ, ବଡ଼େଟି କଥା ଏ। ତୋର ନୁ ଉଧାର ହେଇଛେ, ଏହା ତୁଇ ଜାଣା ବୋଲେ ମୁଁ କାଣା କରମି କକା? 10 ଦିନ ମତେ ସମୟ ଦେଇଛୁ,
ମନେ ରଖ, ମାତ୍ର 10 ଦିନ।
ବଢ଼େଟି କଥା ଏ। ଠିକ ଅଛି କକା,
ଏଇ 10 ଦିନ ଭିତରେ ଯଦି ତୁଇ ଦେଇ ନି ପାରବୁ, ତୋର ନାଁରେ ପଞ୍ଚାୟତ ବସାମି।
ଠିକ ଅଛି କକା,
ମତେ ପଛେ ଦୋଷ ନି ଦେବ। ଏ କଥା ସୋର ରଖିଥା, ମାତ୍ର 10 ଦିନ।
ଠିକ ଅଛି। 10 ଦିନ ଭିତରେ ତୋର ପଇସା ସୁଝି ଦେମି କକା। ଯାଉଛେ କକା, ଯାଉଛେ।
କଥାକେ ସୋର ରଖିଥା, ମାତ୍ର 10 ଦିନ। ଏଇ 10 ଦିନ ଭିତରେ ଯଦି ପଇସା ନେଇ ଫିରେଛୁ, ଦେଖବ ମୁଁ ତୋର ନାଁରେ ପଞ୍ଚାୟତ ବସାମି। ଏଇ କଥାକେ ସୋର କଲୁ ତ, ମାତ୍ର 10 ଦିନ।
ହେ ମହାପ୍ରଭୁ, ତେ ଉଦୁଛୁ ବୁଡୁଛୁ, ଏନ୍ତା ଜଞ୍ଜାଲ ଆଉ କାହାକେ ନି ଦେବୁ ପ୍ରଭୁ।
ଇ ଚାଷୀର ଦୁଃଖକେ ବି ଟିକେ ଦେଖ। ବୁଆ କହୁଛେ ସାନ ପିଲାର ବିହା କରିଦେମା, କକା ବୋଲୁଛେ ମୋର ପଇସା ଥିଲା, ଘରେ ଯେତି ରନ୍ ତସୁ ଟିକେ ନେଇନ, ମୁଇଁ କେଁ ବୁଦ୍ଧି କରମି ପ୍ରଭୁ, ମୁଇଁ କେଁ ବୁଦ୍ଧି କରମି, ମୁଇଁ କେଁ ବୁଦ୍ଧି କରମି। ହେ ଇନ୍ସୁରାନ୍ସ କମ୍ପାନୀ ବୋଲୁଛେ, ହେ ଇନ୍ସୁରାନ୍ସ କମ୍ପାନୀ ବୋଲୁଛେ, ମୋର ବାବଜା ନାନ ପରି ଜମି ଅଛେ, ମୁଇଁ ଚାଷ କରୁଛେ, ହେଲେ ମୁଇଁ ପରି ଚାଷୀ ନେସେ, ମୁଇଁ ପରି ଚାଷୀ ନେସେ। ହେ ସରକାର ବୋଲୁଛେ 2024 ଚେକ୍ ପରେ ଚାଷୀ ରାୟ ଦୁଇ ଗୁଣ ହେଇଯିବା। ସତେ ସତେ ଯେନ୍ତା ମନ୍ତର ଜାଣିଛେ ବୋଲୁ। ହଁ, ସତେ ତ। ସବୁ ଚାବିକାଠି ତ ତାର ହାତେ, ସବୁ ଚାବିକାଠି ତ ତାର ହାତେ। ଇହାଦେ ତ ସେ ଆମର ହତା କର୍ତ୍ତା ବିଧାତା, ଚାଷୀ କୁଲ ଦେବତା। ଉଷୋ ସାର ଦାମ ବଢ଼ବା, ହେଲେ ଧାନର ଦାମ ନାଇଁ ବଢ଼େ। ସାର ଉଷୋ ଦାମ ବଢ଼ବା, ହେଲେ ଧାନର ଦାମ ନାଇଁ ବଢ଼େ। ଚାଷୀ ସହାୟତା ମିଲବା, ହେଲେ ଧାନର ଦାମ ନାଇଁ ବଢ଼େ। ଧାନ ବସ୍ତା ଉପରେ ଦାମ ଲେଖି ଦେଇ ପାରବେ, ହେଲେ ଗୁଟେ ଚାଷୀ ତାର ଧାନ ବସ୍ତା ଉପରେ କେବେ ଦାମ ଲେଖି ଦେଇ ନି ପାରେ। ହେ ସରକାର ବୋଲୁଛେ, ହେ ସରକାର କହୁଛେ, ମୋର ଧାନର ଦାମ କେତେ ହେବା ଯେ। ହେ ସରକାର ବୋଲୁଛେ, ମୋର ଧାନ କେବେ ପାଚବା ଯେ। ଚାଷ କରମି ମୁଇଁ, ହେଲେ ପୁରସ୍କାର ପାଇବା ହେ ସରକାର। ମୁଇଁ ନେଇ ମରେ, ମୁଇଁ ନେଇ ମରେ। ଏନ୍ତା ଚାଷ କରବାର ଲାଗି ଚାଷୀ ମାନେ ପଇସା ପତ୍ର ଉଧାର ଧାର ଆନି କରି ଲୋକର ପଇସା ସୁଝି ନି ପାରି କରି ନିଜର ଜୀବନକେ ମାରବାର ଲାଗି ଆଉ କିଛି ନି ଭାବବାର। ପଇସା ପତ୍ର ଲାଗି କରି ଗୋଟେ ଚାଷୀ ନିଜର ଜୀବନକେ ଗୁଏଇ ଦଉଛେ। ନା ଧାନ ପୌଛେ, ନା ଇନ୍ସୁରାନ୍ସ ପୌଛେ। ଇଟା ଗୁଟେ ଚାଷୀର ଆତ୍ମକାହାଣୀ ହେ। ଇଟା କେନ୍ସି ରାଜନୀତିର ଭାଷଣ ନିସେ, ଇଟା ଗୁଟେ ଚାଷୀର ଆତ୍ମକାହାଣୀ ହେ। ଶୁନ ସରକାର, ହେ ଟଙ୍କିଆ ଚଉଲ ବାର ଯିବାର କେ ବି ଦିନେ ତୋତେ ନଙ୍ଗଲ ଧରି କରି ଚାଷ କରବାର କେ ପଡବା। ସେ ଦିନକେ ମୁଇଁ ଟାକିଛେ, ନାଇଁ ମରେ, ମୁଇଁ ନାଇଁ ମରେ। ମୁଇଁ ମରିଗଲେ ହେ ଚାଷ କେ ଦେଖବା କିଏ? ନାଇଁ ମରେ ସରକାର, ନାଇଁ ମରେ, ନାଇଁ ମରେ, ନାଇଁ ମରେ, ନାଇଁ ମରେ।
ଗୁରୁ, କଥାଟେ ସବ୍ ପହଲା ନା ଭା।
କାଁ କଥା ବୋ ମଙ୍ଗଲୁ?
ସେ ଦୁର୍ବାଦଲ ଜଖା ହେଇଯାଇଛେ।
ଏକ ନମ୍ବର କଥାଟେ କହିଲୁ ବୋ। ଏଇଟା ହିଁ ଆମର ଲାଗି ସୁବର୍ଣ୍ଣ ସୁଯୋଗ।
ଘରକେ ଯାଉଛ?
ନଈ ପଡ଼ି ପଡ଼ିଥିବ ଯେତିକି ବେଲେ
ସିଧା ମାରିବ ସେତିକି ବେଲେ।
ଏଇଟାକେ ଖତମ କରିଦେଲେ ସେଇ ଜମିଟା ସବୁ ଆମର ହେଇଯିବ। ରାସ୍ତାଟା ପୁରା ନିଟ୍ ଆଣ୍ଡ କ୍ଲିନ୍। ବୁଝିପାରିଲୁ ତ ମଙ୍ଗଲୁ?
ଗୁରୁ, ପୁରା ବୁଟା। ଶୁଭ କାମଟା ଦେର କେଉ ଜାନଲେ ଗୁରୁ, କାମକେ ପୁରା ଫିନିଶ କରି କରିବ।
ପଇସା ଧରିକି ଖାଇଗଲା।
ଏ ବିଜି।
ବାପା, ବାପା, ମୋର୍ ଲାଗି କାଣା ଆନିଦେଇଛ?
କେନ୍ତା ହେଲା ବାବୁ? କେନ୍ତା ହେଇଗଲା? ଉଠ, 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 ଉଠ। ପୁରା ଦାଁତ କାନ ପୁରା ଚାବି ଦେଇଛେ। ଉଠ, ଉଠ, ଉଠ। ଜଲ୍ଦି ତାକେ ଡାକ୍ତରଖାନା ନେବାକେ ପଡବା। ଉଠ, ଉଠ, ଉଠ।
ଗୁରୁ, ଇଟା କାଣା ହେଇଗଲା ଗୁରୁ? ଇଟା କାଣା ହେଇଗଲା?
ରୋଶନ ବେଟା ବାପା ବାପା ବୋଲି ଦୌଡ଼ି ଆସୁଥିଲା ଆର୍ ହିଟି ପଡିଲା। ତାର ହୋସ ନେନ ରେ ମଙ୍ଗଲୁ, ତାର ହୋସ ନେନ।
ମୁଇଁ ସୋର ପାଇଲି କି ଗୁରୁ, ଇଟା ଧପ ଧପ ହେଇଛେ ଗୁରୁ, ଇଟା ଧପ ଧପ କରି ହଉଛେ।
ଦେଖ ତ ମଙ୍ଗଲୁ, ଇ ଇଲାଚି ଚକୋଲେଟ ଅଛି ଦେଖ। ଇଟା ତାର ଜୀବନ ଗୁଟେ ପିଲେ ପିଲା ସେ ତାର କାଣା ହେଇଗଲା, ମୋର ଛାତିଟା ଟିକେ ଧକ୍ କରସି। ଧର ଧରିଥା ତ ଏଇଟା।
କିଛି ନାଇଁ ହୁଏ, କିଛି ନାଇଁ ହୁଏ, ସେ ପୁରା ଭଲ ହେଇଯିବେ ଗୁରୁ, ସେ ପୁରା ଭଲ ହେଇଯିବେ।
ଦେଖୁନ୍ ଆଜ୍ଞା, ଆପଣ ରୋଶନର ବାପା ଅନକେ।
ହଁ।
ପେସେଣ୍ଟର ଅବସ୍ଥା ସାଂଘାତିକ ଅଛି। ଜଲ୍ଦି AB negative blood arrange କରବାର୍କେ ପଡ଼ବା।
ଯେତେ ପଇସା ଲାଗଲେ ଡକ୍ଟର ଆଜ୍ଞା, ମୁଇଁ ସବୁ ଖର୍ଚ୍ଚା କରମି।
ସବୁ ଭିତରୁ ଲେଖା ହେଇଥା।
ଆପଣ ଟିକେ ଚେଷ୍ଟା କରୁନ୍ ଆଜ୍ଞା, ଆପଣ ଟିକେ ଚେଷ୍ଟା କରୁନ୍।
ଏଇଟା ଗୋଟେ ରେୟାର ବ୍ଲଡ ଗ୍ରୁପ ହେ। ଯେନ୍ମାନେ ବି ଦେସନ୍ ସେମାନେ ଆଗରୁ ଦେଇ ସାରିଛନ୍। ଯଦି ଆପଣଙ୍କର ଅଞ୍ଚଳନ ହେନ୍ତା କିଏ ବ୍ଲଡ ଦେବାର ବ୍ୟକ୍ତି ଅଛନ୍ ବେଲେ ଆପଣ ଟିକେ ଯୋଗାଯୋଗ କରୁନ୍।
ଗୁରୁ, ମୁଇଁ ଝନେକେ ଜାଣିଛେଁ ଗୁରୁ, ମୁଇଁ ଝନେକେ ଜାଣିଛେଁ।
କାଣା ଜାଣିଛୁ କହ ହେଲା ବୋ।
ସେ ଲକ୍ଷ୍ମଣ ଗୁରୁ, ସେ ଲକ୍ଷ୍ମଣ।
ହେଁ? ଏ ଲକ୍ଷ୍ମଣ ଗୋଡ଼ ଫେର ଧର୍ମି ବୋ, ଯେ କି ମୋର ସବୁ କାମେ ବିଲେଇ ମେ ତାର ବାଟ ଛାକୁଥିଲା, ମୁଇଁ ତାର ଗୋଡ଼ ଫେର ଧର୍ମି?
ଦେଖୁନ୍ ଆଜ୍ଞା, ଇଟା ରିସ୍ମି ହେବାର, ରାଗ ରିସ୍ମି ହେବାର ସମୟ ନିସେ। ଆମର ହାତେ ବହୁତ ସମୟ କମ ଅଛି। ଆର୍ ବିଲକୁଲ ଲେଟ୍ ନି କରୁନ୍। ଇହାଦେ ଆପଣଙ୍କର ଛୁଆର ଜୀବନ ମରଣର ସମୟ ହେ। ଆପଣ ଯେତେ ଜଲ୍ଦି ତାହାକେ ଯାଇକରି AB negative blood ଗ୍ରୁପଟା ବ୍ଲଡ ବ୍ୟାଙ୍କ ନୁ ଆନିକରି କି ଆପଣଙ୍କର ଅଞ୍ଚଳର ଯେନ୍ ପିଲାମାନେ ଅଛନ୍ ବ୍ଲଡ ଦେସନ୍, ସେ ପିଲାମାନଙ୍କୁ ଆନିକରି ଆପଣମାନେ ଆରେଞ୍ଜ କରିପାରିଲେ ଭଗବାନ ଉପରେ ବାକି ସବୁ ଆମେ ଛାଡ଼ିଦେବୁ। ଆମର ଚେଷ୍ଟା ଆମେ କରିପାରିଲୁ।
ଠିକ ଅଛି ଆଜ୍ଞା।
ଗୁରୁ, ଯୋଉ ଯିମା ସେ ଲକ୍ଷ୍ମଣର ପା ଧରି କରି ବ୍ଲଡ ଦେବା ଲାଗି କହମା। ଯୋଉ ଗୁରୁ, ଯିମା ଯୋଉ।
ଠିକ କହୁଛୁ ମଙ୍ଗଲୁ, ଯୋଉ ଗୋଡ଼ ଧର୍ମା ହେଲେ ଯୋଉ।
ଆପଣ ଟିକେ ଜଲ୍ଦି ଦେଖୁନ୍ ଆଜ୍ଞା, ପେସେଣ୍ଟର ଅବସ୍ଥା ସିରିୟସ୍ ହେଇଯାଇଛି।
ଠିକ ଅଛି ଆଜ୍ଞା।
ଜଲ୍ଦି ଟିକେ ଦେଖୁନ୍।
ଠିକ ଅଛି ଆଜ୍ଞା, ଯାଉ ମଙ୍ଗଲୁ, ଯାଉ ଯାଉ।
ଠିକ ଅଛି, ଇମୋସନ ବି ଠିକ ଅଛି।
ଏଇ ତୁଇ ମତେ ଋଣୀ କରିଦେଲୁ ରେ ଲକ୍ଷ୍ମଣ। ତୋର ବିରୋଧରେ ମୁଇଁ ଲୋକନୁ ବହୁତ କଥା କହୁଥିଲି। ମୋର ସ୍ୱାର୍ଥ ଲାଗି ମୁଁ ଅନ୍ଧ ହେଇକରି ମତେ କେତେ କଥା ତୋତେ କହୁଥିଲି, ତୋତେ ମୁଁ ଶତ୍ରୁ ବୋଲି ଭାବୁଥିଲି। ହେଲେ ତୁଇ ଆଜି ମୋର ଆଁଖକେ ଖୋଲିଦେଲୁ। ସବୁ କଥାକେ ଭୁଲି ଯାଇକରି କହି ଦଉନ୍ ସାର୍ ତୁଇ ଆସିକରି ମୋର୍ ଛୁଆକେ ବ୍ଲଡ ଦେଇପାରିଲୁ। ଏଇଟା ହିଁ ମୋର୍ ଲାଗି ବଡ଼ କଥା।
ହେନ୍ତା ନି କହ କାକା, ଇ ଜାଗାରେ ଯିଏ ହେଇଥିଲେ ବି ମୁଇଁ ତାହାକେ ରକତ ଦେଇଥିତି। ଆଜ ତକ୍ ମିଶିକରି ମୁଇଁ 20 ଥର ହେଲାନ ରକତ ଦେଇ ସାରିଲିନ।
ହେଁ, କାଁ ବୋଇଲୁ? ମୁଇଁ ଜାନି ପାରିଲି ଗୋ ଲକ୍ଷ୍ମଣ, ଇ ରକତ ଦାନ ଆର୍ ବରଦାନ କିଛି ନେଇନ, କିଛି ବି ନେଇନ।
ତମେ ଜାଣିଛ କାକା, ଆମର ଏ ସର୍ଗିବାଳ ଅଞ୍ଚଳରେ ବହୁତଟେ ପିଲା ରକ୍ତଦାନ କରିଛୁଁ। ଇହାଦେ ବୋଡ଼ାସମର ବ୍ଲଡ ଡୋନର ଗ୍ରୁପ ବୋଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ଅଛେ, ଯେନ୍ଥିରେ କି ଆମେ ସବୁ ପିଲାମାନେ ସାମିଲ ଅଛୁଁ। ଯାହାକେ ବି ଦରକାର ପଡ଼ିଲେ ବ୍ଲଡ ଗ୍ରୁପରେ ସେୟାର କରିଦେଲେ ବହୁତ ଜଲ୍ଦି ବ୍ଲଡ ଆରେଞ୍ଜ ହେଇଯାଏସି।
ବହୁତ ବଢ଼ିଆ କଥାଟି କହିଲୁ ଲକ୍ଷ୍ମଣ, ବହୁତ ବଢ଼ିଆ କଥାଟି କହିଲୁ। ମୁଇଁ ବି ଏଥର ତୁମର ସାଙ୍ଗେ ସାଙ୍ଗ ହେଇକରି ମୁଇଁ ବି ବ୍ଲଡ ଦାନ କରମି, ମୁଇଁ ବି ବ୍ଲଡ ଦାନ କରମି।
ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ରକ୍ତଦାନ କରୁନ୍। ଦେଖିଲେ ତ ମୋର ବୁନ୍ଦେ ରକତ ଥି ଗୋଟେ ଛୁଆର ଜୀବନ ବଞ୍ଚିଗଲା। 18 ବରଷରୁ ଉପରେ ଯେତ୍କି ବି ସୁସ୍ଥ ବ୍ୟକ୍ତିମାନେ ଅଛନ୍, ପ୍ରତି 3 ମାସେ ଥରେ ରକ୍ତଦାନ କରିପାରିବେ। ରକ୍ତଦାନ ଜୀବନ ଦାନ ହେ। ଦେଇଥିଲେ ପାଇ ଆର୍ ବୁଣିଥିଲେ ଦେଇ।
ଏଥର ଆପଣମାନେ ଯାଇପାରିବେ। ସପ୍ତାହକ ଥରେ କିମ୍ବା ଦୁଇଥର ଆନିକରି ପେସେଣ୍ଟକେ ଟିକେ ଦେଖେଇ ନେବେ। ମୁଇଁ ପ୍ରେସକ୍ରିପସନ୍ ଲେଖି ଦଉଛେଁ, ଆପଣମାନେ କଳିଙ୍ଗ ମେଡିକାଲ ନୁ ଘିନି ନେଇଯିବେ।
ଯୋଉ ଲକ୍ଷ୍ମଣ, ଯୋଉ।
ହଁ, ମୁଇଁ ଲକ୍ଷ୍ମଣ। କେନ? କେତେବେଲେ? କେନ୍ତା କରିବୁ? କେନ୍ ହସ୍ପିଟାଲ? ମୁଇଁ ବି ତ ଇନ ଅଛେଁ। ରଖ ରଖ, ଦେଖୁଛେଁ।
ଏ ବୁଆ, ଇଟା ସେ ଦୁର୍ବାଦଲ ନି ସେ ତ ଗା? ଇଟା ସେ ଦୁର୍ବାଦଲ ନି ସେ?
ଗୁରୁ, ଖେଲ ଖତମ।
ଇସ୍, ଖାଇଦେଲୁ ମଙ୍ଗଲୁ, ତୁଇ ଖାଇଦେଲୁ, ସବୁ ଖାଇଦେଲୁ, ଘର ବୁଡ଼େଇ ଆଠେ ପେନ୍ କରିଦେଲୁ। ଲକ୍ଷ୍ମଣ ମୋର୍ ପୁଅକେ ରକତ ଦେଇକରି ତାର ଜୀବନ ବଞ୍ଚେଇଛେ, ଆର୍ ତୁଇ ତାର ଦଦାକେ ମାରି ଦେଇଛୁ। ଇଟା ଠିକ ନି ହେଲା ଲକ୍ଷ୍ମଣ, ଇଟା ଠିକ ନି ହେଲା ମଙ୍ଗଲୁ, ଇଟା ଠିକ ନି ହେଲା। ହେ ମହାପ୍ରଭୁ, ମୋର୍ ପଛେ କାଣା ହେଇଯାଉ, ହେ ଦୁର୍ବାଦଲର କିଛି ନି ହଉ ମହାପ୍ରଭୁ, ହେ ଦୁର୍ବାଦଲର କିଛି ନି ହଉ, କିଛି ନି ହଉ। ତୋର ଟିକେ ବାହାରୁଥିଲି।
ମୋର୍ ନିକେ?
ହଁ।
ଲୋକ ଫେରେ ଯିବେ।
ଲକ୍ଷ୍ମଣ ଭାରି ବଢିଆ ପିଲାଟେ।
ତୁମର ମୁହଁରୁ ଫେର୍ ହେ ଲକ୍ଷ୍ମଣର ପ୍ରଶଂସା, ଇଟା ଟିକେ ହଜମ ନାଇଁ ହେବା କାକା।
ବାକି ଯାଣା ବି ହଉ, ଲକ୍ଷ୍ମଣ ମୋର୍ ପୁଅକେ ବ୍ଲଡ ଦେଇକରି ଜୀବନ ବଞ୍ଚେଇଛି। ହଁ, ଆଉ ଗୋଟେ କଥା ପାରବୁ ବୋଲେ ମତେ ଟିକେ ମାଫ କରିଦେ।
ହେ ଭଗବାନ, ମୁଇଁ କେଡ଼େ ଭୁଲ କରିଛେ, ମୁଇଁ ନାଇଁ ଜାନି ନାଇଁ ବୁଝି କରି ଘରେ କେତେ କଥା କହିଦେଇଛେ ମୁଇଁ।
ଏଟା ସବୁ ତୋର ଭୁଲ ନେଇ ରେ ବାବୁ, ଏଟା ସବୁ ମୋର ଭୁଲ ହେ, ମୋର। ମୁଇଁ ହିଁ ତୋତେ ଅତରିଆ କଥା ଶିଖେଇ କରି ତୁମର ଘରେ ଝଗଡ଼ା ଲଗେଇଥିଲି।
ହେନ୍ତା ନାଇଁ ସେ କାକା, ମୋର ବି ତ ଭୁଲ ହେଇଛେ ନାଇଁ।
ବେଲେ ଚାଲ, ତୋର ବୁଆକେ ଆମେ ଗୋଡ଼ ଧରିକିରି ମାଫି ମାଗମା, ଯେନ୍ ଦଣ୍ଡ ଦେବେ ମଥା ମାରିକିରି ସହି ନେମା। ଚାଲ।
ଠିକ କହୁଛ କାକା, ଯାଉ।
ଚାଲ।
ଭୁଲ ମାଗି ନେବା ଆମର ଯାଉ।
ଚାଲ।
କେଁ କରୁଛୁ ଦାଦା?
କେଁ କରବୁ ଗୋ, ବସିଛେ। ଦେଖୁଛୁ କି ନି, ଯୁଗ ବଦଲିବାର ସାଙ୍ଗେ ସବୁ ପାଖ ରାଗ ବି ବଦଲି ଗଲା।
ସତ୍ କଥା ଦାଦା, ଆର୍ କାହିଁ ପେଲୁ ସେ ମୁଗିଆ ଖଜା, ଆର୍ କାହିଁ ପେଲୁ ସେ ମହୁଲ ଭଜା। ହେ ମୋର୍ ନାତି ପିଲାଟାକ ସକାଲୁ ଉଠବା କି ତାର୍ ମା ହେ କେଚୁଆ ମଇଦାନଟା କାଣା ବନେଇ ଦେଇଥିସି ଯେ ଖାଇବା କି ଶିଶୁ ମନ୍ଦିରକେ ପାଠ ପଢି ଯିବା।
ହେଥିର୍ ଲାଗି ତ ଦେଖୁଛୁ, ଆଜକାଲି ଛୁଆ ଗୁରସ୍ ପିଆ ନୁହେଁ ହେଇଛାଡ଼େ ତାହେଲେ ସବୁ ବାଲ ପାଚି ଗଲାନ।
ଆର୍ କାଣା କହେମି ଦାଦା, ଆଜକାଲିର ପିଲାମାନଙ୍କର ଫ୍ୟାସନ ତ ଦେଖୁଛୁ।
ହଏ।
ସାର୍ଟ ନୁ ପରେ ଖାକି ଲମା ହେଲା ବୋ।
ହଁ, ଠିକ କହୁଛୁ ଗା।
ଆର୍ କାଣା କହେମି କହ।
ହଁ।
ଆର୍ ସେ ଆମର ଆଗର ସମିଆ ସରିଗଲା ଦାଦା, ସବୁ ସରିଗଲା ନ। ଦେ ତ ଦାଦା, ଭାଙ୍ଗ ଟିକେ ଦେ।
ଓ, ତୁଇ ଭାଙ୍ଗ ଖେଇ ଆଇଲୁ ମୋର୍ ଠାନକେ। ର ଧରିଛେ, ଚିପଟି ରଖିଥିଲି ବହୁତ, ଦେଖସି ଅଛେ କି କେନ୍ତା ଯେ।
ମୋର୍ ଭାଙ୍ଗ ଚିପଟି କେନ ପକେଇଦେଲି ଯେ ସୁଥାର ନି ପେଲି।
ତୁଇ ତ ଜନ୍ମ ଭୁଲେଶ୍ୱରିଆ ହବୁ।
ଯୋନ୍
ଇନଟା ସେନ ଛାଡ଼ିକିରି ପଲେଇ ଆସୁ, କେନ୍ତା କି ବୁଢ଼ୀକେ ଛାଡ଼ିକିରି ନି ପଲେଇ ଆଇଲୁ ଯେ ବଡ଼।
ମୋର୍ ଗେ ଦାମୁରକେ ଦୌଡ଼ଉଥିଲି, ସେ ବେଟା କେନ୍ତା କଲା ଇଞ୍ଜୁ ଖୁଟେଇ ଦେଇଥିଲି ବୋଲତ ଯେ ତାହାକେ ଜେସିରେ ପୁଆଲ ମୁଠେ ଦେଇଦେମି ବୋଇଲି କି ଯେନ୍ କିସ୍ମେ ଭିରକିଲା ଯେ ମୁଇଁ ବି ତ ଦୌଡ଼ିଲି ବୋ ତାର ସାଙ୍ଗେ।
ହଏ। ହଁ। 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 ହଁ।
ସେ ଭାଙ୍ଗ ଚିପଟିଟା କେନ ଖସରି କରି ପଡ଼ିଗଲା, ମୁଇଁ ସୋର ନେଇ ପେଲେ ଦେଖ।
ହଁ, କିଛି କଥା ନି ରେ ଭାଇ, ପଣ୍ଡ ଅଛେ ବା, ଆ ନେଇ ଆ। ହେଲା, ମୁଇଁ ଟିକେ ବି ଖେଇ ନେସି ବୋ।
ଆଉ କରେ ମୋ ଗେ ମୁଇଁ କେତେ ବାହିକି ଖା ଖୁକେଇକି ଖା ସେଟା ଟିକେ କୁଆ ପେ ମୁଖେ ଗେ ଗେ କୁଆ।
ହଁ ହଁ, ଯା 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 ଯା।
ଆଉ ମୁଇଁ କୁଆ ପେ ମୁଖେ ଗେ କରି ଆଖି ମୋ ଭାଙ୍ଗିଟିଟା କେନ ପକେଇକି ଥି ବଲଖୁନି ଗେ ଗେ ଗେଠି ଗଲାକେ ଭାଙ୍ଗିଟା ମାଗମି ବୋଲିକରି ପଳେଇ।
ହଁ ହଁ, ଯା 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 ଯା, ମୁଇଁ ଯା, ତୁଇ ଯା।
ଏକେ ସମିଆ ଭିତରେ ତୁଇ ତ ସାତଟା ରାମାୟଣ ଛାଡ଼ି ଦେଲୁ ନ। କୋଉଠେ ଥିଲେ ଗଲା ବେଲ ପ୍ରମାଣ ନୂଆ ଖାଇ ବେଲବୁଲା।
ହଁ ହଁ, ଯା ଯା, ମୁଇଁ ତୋକେ ଡାକମି, ଯା ଯା।
ମାଫ କରିଦେ ଦାଦା, ମତେ ତୁଇ ମାଫ କରିଦେ।
ଇବା ଏ କେନ୍ତା କରୁଛୁ ବୋ? ଉଠ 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 ବୋ, ଉଠ।
ତୁଇ ମତେ ମାଫ କରିଦେ ବୋ।
ଉଠ ବୋ, ଉଠ। କାଣା ହେଲା ଇଟା?
ମୋର ବି ଭୁଲ ହେଇଛେ ଗୋ ବା, ମତେ ବି ମାଫ କରିଦେ। ମୁଇଁ କିଛି ନାଇଁ ଜାଣି ନାଇଁ ବୁଝି କରି ଘରେ ବହୁତେ କଥା କହିଦେଇଛେ ତମକୁ।
ଇବା ଇଟା କାଣା ହେଲା ବୋ ତମକୁ? କାଣା ହେଲା କହ ତ?
ଘରେ ନାଇଁ ଜାଣି ନାଇଁ ବୁଝି କରି ତମକୁ ଯେନ୍ ଗାଲି ଗୁଲା ଦେଇଛେ, ହେଥିଲାଗି ମତେ ବି ମାଫ କରିଦେ ଗୋ।
ହଉ ହଉ ହଉ, କିଛି କଥା ନାହିଁ, କିଛି କଥା ନାହିଁ। ବାବୁରେ, ବୁଝଲା ଲୋକକେ କହିବାର ନାଇଁ ପଡ଼େ, ଆରୁ କହି କରି ବୁଝେଇ ନାଇଁ ହୁଏ। ମନୁଷ ମାତର କେ ତ ଭୁଲ ଭଟକା ହେସି ରେ ବାବୁ। ତୁମେ ମାନେ ତମର ଭୁଲ ବୁଝି ପାରିଛ, ହେଟା ବଢେଟେ କଥା ହେ, ବୁଝିଲ?
ଏ ସବୁ ସମ୍ଭବ ହେଇଛେ ଏ ଲକ୍ଷ୍ମଣ ଲାଗି। ଏ ସବୁ ଲକ୍ଷ୍ମଣକେ ମୁଇଁ ସବୁ ଯାତା କଥା କହିକରି ମୁଁ ତୁମର ଘରେ ଝଗଡ଼ା ଲଗେଇ ଦେଇଥିଲି।
ଏତ୍କି କଥା ଏ ଭିତରେ।
ଲକ୍ଷ୍ମଣ ନିଜର ଦେହ ରକତ ଦେଇକରି ମୋର୍ ପୁଅକେ ବଞ୍ଚେଇ ଦେଇଛେ।
ହେ ବୋ, ଇଟା ତତେ କାଣା ହେଲା ରେ ବାବୁ? ତତେ କାଣା ହେଲା ଏଇଟା?
ହେତାଇ କାଣା ପଚରୁଛ ବାପା, ମତେ ପଚର।
କାଣା କହବ କି କେନ୍ତା ହେଲା କହେବ ବେଲେ ସିନା ଜାନମି।
ସବୁ ଭୁଲ ମୋର,
ହେଁ,
ସବୁ ଭୁଲ ମୋର।
କାଣା ହେଲା ଯେ? କାଣା ହେଲା ବୋ? କେ ତୁମନି ତ ସବେ ତୁମ ପଡ଼ିଦେଲ ଯେ କାଣା ହେଲା ଯେ କହିଲା ସିନା ଜାନମି। ମୁଇଁ କାଣା ଜାନମି କହ? ସେ ବୋଲଛେ ମୋର ଦୋଷ, ସେ ବୋଲଛେ ମୋର ଦୋଷ, କାଣା ଯେ ନି କହିଲା ମୁଇଁ କେନ୍ତା କରି ଜାନମି?
ମୁଇଁ ଲକ୍ଷ୍ମଣକେ ସବୁ ମତେଇ ଦେଇକରି ତୁମର ଘରେ ସବୁ ଝଗଡ଼ା ମୁଇଁ ଲଗେଇଥିଲି।
ହେନ୍ତା କଥା ହେ। ତେରୁ କେନ୍ତା ହେଲା କହ? ଏ ବାକିଆ ଗୁଟେ ହେଲା କହ ରେ, କାଣା ହେଲା ଯେ? ମୋର ବେଟା ଦେଖ ତ କେନ୍ତା ହେଇଛେ, ସବେ ତୁମ ତା ବୋଲେ ମୁଇଁ କାଣା ଜାନମି କହ ତ?
ଲକ୍ଷ୍ମଣ ନିଜର ରକତ ଦେଇକରି ମୋର୍ ଛୁଆକେ ଯେନ୍ ବଞ୍ଚେଇ ଦେଇଛେ, ସେଟା ମୋର୍ ଲାଗି ବଡ଼ କଥା ହେ।
ହଁ, ହେଁ, ସତେ କେ?
ହଁ।
ହଏ ରୁଦ୍ର, ତୁଇ ବୋଇଲୁ ମୋର୍ ସାନ ପିଲା ତୋର ପୁଅକେ ରକତ ଦେଇଛେ ବେଲେ ମୋର୍ ବଂଶ ରକତ ତୋର ଦିହେଁ ଅଛେ କି ନେଇ କହ ତ? ବେଲେ ତୋର ଆଉ ମୋର୍ ରକତ ଗୁଟେ ହେଲା କି ନି? ବେଲେ କାଲ୍ ହଉଛେ ନୂଆଖାଇ, ତ ହେତି କାଣା ଅଛେ? ଆମେ ଗୁଟେ ରକତ ହେଲା ବେଲେ କାଲ୍ ଆବ ସବେ ଠାନେକେ ନୂଆ ଖାଏମା, ବୁଝିଲୁ? କାଁ ବୋଲଛୁ ରୁଦ୍ର?
ଲୋକ ଠିକ କହେସନ୍, ଠିକ ସମୟାକେ ଠିକ ଲୋକଟେ ଠିକ କଥା ପଦେ କହିଲେ ଯାକି ଠିକ ଲାଗ୍ସି। ତୋର କଥା ଦାଦା ମୋର୍ ମନକେ ଠୁକ୍ କରି ପାଇଲା।
ବୁଝିଲୁ ତ ରୁଦ୍ର, ହେଥିଲାଗି ଏ ଜାଣା ବି ହଉଛେ, ଇଟା ତୋର କବାର୍ ନୁହେଁ ସେ କି ମୋର୍ କବାର୍ ନୁହେଁ ସେ, ଇଟା ସବୁ ସେ ସମିଆଁର୍ ଖେଲ ରେ ବାବୁ, ଇଟା ସବୁ ସେ ସମିଆଁର୍ ଖେଲ, ଇଟା ସବୁ ସେ ସମିଆଁର୍ ଖେଲ, ବୁଝିଲ?
ଗୁଡ଼ା ଭାଙ୍ଗିଗଲା, ଭାଙ୍ଗିଗଲା ଲାଡ଼ ଗିଲା। ଚେରେ ଉଡ଼ିଗଲା, ଗୁଡ଼ା ଭାଙ୍ଗିଗଲା, ଚେରେ ଉଡ଼ିଗଲା, ଗୁଡ଼ା ଭାଙ୍ଗିଗଲା, ଭାଙ୍ଗିଗଲା ଲାଡ଼ ଗିଲା। ସବୁ ସମିଆଁର୍ ଖେଲ, ଓ ସବୁ ସମିଆଁର୍ ଖେଲ। କହି ନାଇଁ ହେଲା, କହି ନାଇଁ ହେଲା, କହି ନାଇଁ ହେଲା, ବୁଝେଇ ନାଇଁ ହେଲା, ସବୁ ଆଏ ସମିଆଁର୍ ଖେଲ, ଭାଙ୍ଗିଗଲା ଲାଡ଼ ଗିଲା, ସବୁ ସମିଆଁର୍ ଖେଲ। ରକତ ହେଉଛେ ରକତନୁ ଦୂର, ରକତ ହେଉଛେ ରକତନୁ ଦୂର, ଦୁନିଆ ସ୍ୱାର୍ଥପର, ସବୁ ସମିଆଁର୍ ଖେଲ, ଓ ସବୁ ସମିଆଁର୍ ଖେଲ। ଚୂନ ହେଇଗଲା, ଓ ଚୂନ ହେଇଗଲା, ଚୂନ ହେଇଗଲା ସୁନାର ସଂସାର, ଚାର ହାଡ଼ ପରିବାର, ସବୁ ସମିଆଁର୍ ଖେଲ, ଓ ସବୁ ସମିଆଁର୍ ଖେଲ। ସବୁ ସମିଆଁର୍ ଖେଲ, ସବୁ ସମିଆଁର୍ ଖେଲ।